ବହୁଦିନର ଅବସାନ ଘଟିବା ପରେ ଉଦ୍ଘାଟନ ହୋଇଛି ବହୁ ପ୍ରତୀକ୍ଷିତ ମାଲକାନଗିରି ଜିଲ୍ଲାର ମୋଟୁ ପୋଲ, ଯାହାକି ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ ରାଜ୍ୟକୁ ମୋଟୁ ପୋଲଟି ଯୋଡ଼ି ହୋଇଯାଇଛି। ତେଣୁ 7 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାବାସୀଙ୍କର ଅପେକ୍ଷାର ଅନ୍ତ ଘଟିଛି। ତେବେ ଗୁରୁବାର ଦିନ ମାଲକାନଗିରି ସୀମାନ୍ତରେ ଥିବା ମୋଟୁସ୍ଥିତ କାଲେରୁ ପୋଲ, ଯାହା ଆନ୍ଧ୍ରପ୍ରଦେଶ ସିଲେରୁ ନଦୀ ଉପରେ ନିର୍ମାଣ କରାଯାଇଛି, ତାହାକୁ ଉଦ୍ଘାଟିତ କରାଯାଇଛି। ଏହାକୁ ମିଳିତ ଭାବରେ ଆନ୍ଧ୍ର ଓ ଓଡ଼ିଶା ସରକାର ଉଦ୍ଘାଟନ କରିଛନ୍ତି। ତେଣୁ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ତେବେ ଆନ୍ଧ୍ରର ପୂର୍ବ ଗୋଦାବରୀ ଜିଲ୍ଲା ପ୍ରଶାସନ ଓ ମାଲକାନଗିରି ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନ୍ୟପଟେ ପୋଲ ନିର୍ମାଣର ଦୀର୍ଘ ଦିନ ପରେ ମଧ୍ୟ ପୋଲଟିର ଉଦ୍ଘାଟନ ହୋଇପାରୁନଥିବା ଯୋଗୁଁ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିଲା। ତେଣୁ ଏହି ପୋଲ ଉଦ୍ଘାଟନ ହେବା ପରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ଓଡ଼ିଶାକୁ ସଂଯୋଗ କରୁଛି। ତେଣୁ ଏହିସବୁ ସ୍ଥାନକୁ ଯିବା ପାଇଁ ହେଲେ ପୂର୍ବରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ପ୍ରଥମେ ସୀମାନ୍ତ ମୋଟୁ ପୋଲ ଆରମ୍ଭରେ ସାଂସଦ ରମେଶ ମାଝୀ, ବିଧାୟକ ଆଦିତ୍ୟ ମାଢ଼ି, ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବାକା ଓ ଜିଲ୍ଲା ପ୍ରଶାସନ ଏହାକୁ ଉଦ୍ଘାଟନ କରିଥିବା ବେଳେ ପୋଲର ଶେଷ ସୀମା ଅର୍ଥାତ୍ ଆନ୍ଧ୍ରପ୍ରଦେଶଠାରେ ଜଏଣ୍ଟ ଏମ୍ଡି କେଭିଏନ୍ ଚକ୍ରଧର ଏବଂ ତାଙ୍କ ସହକାରୀ ଓ ସାଂସଦ ରମେଶ ମାଝୀ ଜିଲ୍ଲା ପ୍ରଶାସନ ସହାୟତାରେ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକମାନେ ଯୋଗ ଦେଇଥିବା ବେଳେ ପୋଲ ନିର୍ମାଣରେ ପ୍ରାୟ 30 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି।
ଆନ୍ଧ୍ରା ଟୁ ଓଡ଼ିଶା ଟୁ ଏବେ ଆମେ ଭଲ ପାଇଁ ଅସୁବିଧା ଭଲ, ଆମେ ବି ଭଲ ବୋଲେ ଆମେ ରାତି ଦିନ ବି ଯିବା ପାଇଁ ଆମେ ବି ଭଲ ପାଇଁ ଆମେ ଚିନ୍ତା କରୁଛୁ। ଏବେ ସବୁ ଆସିଲା ବେଳକୁ, ରାତି ହେଲା ବେଳକୁ ଆମେ ବେଶୀ ହଇରାଣ ହେଇଥିଲା। ଏବେ ତ ଏତେ ହଇରାଣ ହେବ ନାହିଁ। ଏବେ ଭଲ ଆମେ ବି ଚାଲିବା ପାଇଁ ଆମେ ଭଲ ବେଲେ ଆମେ ଖୁସିରେ ଅଛୁ ଏବେ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।